ବଳଦେବ ବର୍ତ୍ତମାନ 4 ଜଣ ବାହାରି ସାରିଲେଣି, ଆଉ 3 ଜଣ ବାହାରିଥିଲେ ସେ ଚାଲିଗଲେଣି, ଦେହ ଛାଡ଼ିଗଲେଣି। ଏଣୁ ବର୍ତ୍ତମାନ କଳ୍କୀ ମଧ୍ୟ କେତେ ବାହାରିଗଲେଣି। ଆମେ ଦେଖୁଛୁ, ଶୁଣୁଛୁ ପେପର ସବୁ ରେଡ଼ିଓ ଟେବୁରେ, ରେଡ଼ିଓ ଟିଭିରେ ଯେ ଭଗବାନ ଚାଲିଲେ ତାଙ୍କର ପାଦ ଚିହ୍ନ ପଡ଼ିବ ନାହିଁ, ହାଇ ନଥିବ, ଛାଇ ନଥିବ, ଚାଲିଲେ ଛାଇ ପଡ଼ିବ ନାହିଁ, ପାଦ ଚିହ୍ନ ପଡ଼ିବ ନାହିଁ, ହାଇ ମାରିବେ ନାହିଁ। ଏଠି ଅଛନ୍ତି ଫେର କେଉଁଠିକି ଯିବେ, କେଉଁ ମୁହୂର୍ତ୍ତରେ କେଉଁଠିକି ଯିବେ, ତାର ଆଦ୍ୟନ୍ତ କିଛି ରହିବ ନାହିଁ। ଏଣୁ ଆମେ ଜାଣୁଛୁ, ସମାଜକୁ ବତଉଛୁ ବାବରେ ଏଇଭଳି ସଂକେତ ଯାହାର ଥିବ ସେ ହେଉଛନ୍ତି କଳ୍କୀ। ସେ ତ ଦେଖାଦେବେ ନାହିଁ, ସାଧୁ ସନ୍ଥ ମଧ୍ୟ ଜାଣିପାରିବେ ନାହିଁ, ସାଧାରଣତଃ ଦୂରର କଥା।
ସାଧାରଣ ଲୋକ ଜାଣିବେ କେମିତି ତାହେଲେ?
ଏଣୁ ସାଧାରଣ ଜାଣିବେ କେମିତି ନା, ଯେଉଁମାନେ ସିଦ୍ଧ ଭଗବାନଙ୍କର ନିକଟ ଲୋକ, ତା ପୂର୍ବରୁ ମା ଝଙ୍କଡ଼ବାସିନୀ ଶାରଳା, ମା ବିରଜା, ବିମଳା, କାଳିକା, ଭଗବତୀ, ସମଲେଶ୍ୱରୀ, ଚର୍ଚ୍ଚିକା, ଯେତେ ଆମର ଓଡ଼ିଶାରେ ଯେଉଁ ଅଷ୍ଟ ଦେବୀ ଅଛନ୍ତି, ତାଙ୍କ ମଣ୍ଡଳର ଭକ୍ତମାନଙ୍କୁ ସେ ସୂଚନା ଦେବେ ଆସିକିରି, ବାବାରେ ଭଗବାନ କଳ୍କୀଙ୍କର ଲୀଳା ଆବିର୍ଭାବ ହେଇଯାଇଛି, ଆଉ ତୁମେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଛ, କ'ଣ କ'ଣ କରୁଛ, ତ ସଚେତନ କରାଇବେ। ସେଠି ମୋ ପାଖରେ ଯେତେ ଭକ୍ତ ଅଛନ୍ତି, ପିଲା ଅଛନ୍ତି, ମାନେ ସମସ୍ତଙ୍କୁ କୁହାହେବ ନାହିଁ, କେତେଟା ଗୁପ୍ତ ଭକ୍ତମାନଙ୍କୁ ଯେଉଁମାନେ ସାଧନା କରୁଥିବେ, ଗୁରୁ, ବାପ, ମା, ପିତୃପିତା, ଗୁରୁଜନ, ବୈଷ୍ଣବ, ଲଘୁଜନ, ବ୍ରାହ୍ମଣ, ବୈଷ୍ଣବ, ସାଧୁଜନ, ଯେଉଁମାନେ ସେବା କରୁଥିବେ ସେବକ, ସେଇଭଳି ଲୋକକୁ ସେମାନେ ସତର୍କ କରିବେ। କାହିଁକି ନା ମା ଗୁରୁ କହିଛି ଅଭକ୍ତ ଭ୍ରଞ୍ଚକ ଦୁଷ୍ଟ ପାଷାଣ୍ଡ ନାସ୍ତିକ ନରେ ମନସା ବି ନଭକ୍ତ ଗୁରୁ ଗୁୟଙ୍କ କଦାଚନ। ଇଏ ପାଷାଣ୍ଡ, ନାସ୍ତିକ, କପଟି, କୁଟିଳ, ଲମ୍ପଟି, ଭକ୍ତିହୀନ, ଅଭକ୍ତ, ଏମାନଙ୍କୁ ଏକଥା କୁହାଯିବ ନାହିଁ। ଏଣୁ ବର୍ତ୍ତମାନ ଆମେ ପ୍ରକାଶ କରିଦେବୁ, ନେଟ୍ ମାଧ୍ୟମରେ କହିଦେବୁ। କ'ଣ ହେବ? ମାଡ଼ଟା କାହା ଉପରକୁ ଆସିବ ନା ଆମ ଉପରକୁ ଆସିବ ଯେ ତୁ କେସ୍ ପ୍ରକାଶ କଲୁ, ମୁଁ ତ ଲେଖିଥିଲି ଯେ କେବଳ ଜାଣିବ ମୋର ଭକ୍ତଗଣ।
ଜନସାଧାରଣ ଜାଣିଲେ କେମିତି ତାହେଲେ?
ଏଣୁ ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ଲେଖି ନାହିଁ। ଯେତେବେଳେ ମୁଁ ତ୍ରେତୟା ଯୁଗରେ ଆସିଥିଲି ବା ଦ୍ୱାପରରେ ଆସିଥିଲି, ସତ୍ୟରେ ଆସିଥିଲି, ମୁଁ କ'ଣ ସମାଜକୁ ଜଣେଇଥିଲି? ମୋର ଭକ୍ତମାନେ ଋଷିମୁନିମାନେ ଜଣେଇଥିଲେ? ଜଣେଇ ନଥିଲେ। ମୋ ଲୀଳା ସରିବା ପରେ ଜାଣିଲେ। ତାପରେ କିଛି ଭକ୍ତ ଜାଣିଥିଲେ, ଦ୍ୱାପର ଯୁଗରେ ଭୀଷ୍ମ ଜାଣିଥିଲେ, ଗର୍ଗମୁନି ଜାଣିଥିଲେ, ବସୁଦେବକୁ କହିଥିଲେ। ଏଣୁ କେତେ ଜଣ ଜାଣିଥିଲେ, ଦେବକୀ ଜାଣିଥିଲା, କୁନ୍ତି ଜାଣିଥିଲା ବାସୁଦେବ କୃଷ୍ଣ କିଏ। ଏଣୁ କେତେ ଜଣଙ୍କୁ ସେ କହିଥିଲେ। ମହାପ୍ରଭୁ ଯୁଧିଷ୍ଠିର ଦେବ ଜାଣିଥିଲେ। ଏଇଭଳି ଯେଉଁମାନେ ଇମ୍ପୋର୍ଟାଣ୍ଟ, ଅର୍ଜୁନ ଜାଣିଥିଲେ। ପ୍ରତି ମୁହୂର୍ତ୍ତେ ଜଣେଇବେ, ଫେଣ ସାଙ୍ଗେ ସାଙ୍ଗେ ମାୟା କରି ତା ମୁହଁରୁ ମନରୁ କାଢ଼ି ନେବେ। କାହିଁକିନା ଇଏ ବିଷ୍ଣୁ ମାୟା, ଇଏ କଳିଯୁଗର ଖେଳ ଆଜ୍ଞା। ଇଏ ଯେଉଁ ଆସିବ ଯେଉଁ ପୁରୁଷ, ସତ୍ୟଯୁଗରେ 32 କଳା ନେଇକିରି ଆସିଲେ ଭଗବାନ ନରସିଂହ। ତ୍ରେତୟା ଯୁଗରେ ଭଗବାନ ରାମ 12 କଳା ନେଇକି ଆସିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏକ କଳାକୁ 16 କଳା ଧରିକି 16 କଳାରେ ସେ ଜନ୍ମଲାଭ କରି କର୍ମକ୍ରିୟା କଲେ। ଇଏ କଳି ଯୁଗରେ ଏ ଯେଉଁ ଅଣୁ ପରମାଣୁ ଯେଉଁପରି ଭାବରେ ବର୍ତ୍ତମାନ ପୃଥିବୀ ବର୍ତ୍ତମାନ ସୁସଜ୍ଜିତ ହେଇ ଅଛି ମାନବ ସମାଜ ଧ୍ୱଂସ କରିବା ପାଇଁ, ଭଗବାନ ଲୀଳା କେମିତି ହେବ? ଏ ତ ଗୋଟାଏ ପରମାଣୁ ପକାଇଦେଲେ ଓଡ଼ିଶାଟା ଧ୍ୱଂସ ହେଇଯିବ। ଏମିତି ହଜାର ହଜାର ବଡ଼ ପରମାଣୁ ବୋମା ବର୍ତ୍ତମାନ ଭାରତ ବର୍ଷରେ ବା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଛି। ଏଣୁ ଇଏ କ'ଣ ହେବ? ଏଣୁ ସେଇଭଳି ପୁରୁଷ ନ ଆସିଲେ, 32 କଳାଧାରୀ ପୁରୁଷ ନ ଆସିଲେ ଏକୁ ସେ କଣ୍ଟ୍ରୋଲ କରିପାରିବ ନାହିଁ। ଏଣୁ ସଜ୍ଜନ, ବର୍ତ୍ତମାନ ମୋଟାମୋଟି କଥା ହେଉଛି ସମୟ ନିକଟ ନିକଟ ବୋଇଲେ 5-3 ବର୍ଷ କଥା ନାହିଁ। ମୁଁ ଆଗରୁ କହିଛି ଯେ 44 ମସିହା ଲାଷ୍ଟ ହେଉଛି, 44 ମସିହା ଇମ୍ପୋର୍ଟାଣ୍ଟ ହେଉଛି, ଭୟଙ୍କର ଇମ୍ପୋର୍ଟାଣ୍ଟ ହେଉଛି 31ରୁ 39। 31ରୁ 39 ହେଉଛି ଭୟଙ୍କର ସମୟ।
49 ନା 39?
39, 39। ତାପରେ 39ରୁ 49। ମହାପୁରୁଷ ତାଙ୍କ ଶିବକଳ୍ପରେ କେତେଟା କଥା ଲେଖିଛନ୍ତି। ମୁଁ କହୁଥିଲି ଆଗରୁ ଯେ ଶିବକଳ୍ପରେ ଯେତେବେଳେ ସିଏ କଳିଯୁଗ ସମୁଦ୍ର ମାଡ଼ି ଆସିବ, ସେ ଲେଖିଛନ୍ତି, ଆରେ ରତ୍ନ ପାଦୁକା ଦେ ଦେଇ ଚାରି ସୁତକୁ ତହିଁ ଥୋଇ, ସମୁଦ୍ର ଦେଇ ଋତୁହର ପ୍ରଣବ ଦେଇ ଠାବ କର, ମିଥୁନ ମାସେ ମୀନ ଚନ୍ଦ୍ରେ ରେବତୀ ରତି ବସୁ ଯୋଗେ, ଆରେ ଅନ୍ଧାର ହେବ 7 ଦିନ ବିଜୁଳି ମାରି ଘନ ଘନ, ଆବୃତ ସମ୍ପୃତକ ଦ୍ରୋଣ ପୁଷ୍କର ଘେନି ମେଘମାନ, ସଂସାର କରି ଜଳମୟ ଏ ଜାଣିବେ ପ୍ରାଣୀ ଅପଚୟ, ଭକତ ଏହା ନ ଜାଣିବେ ଏ ଉଦୟ ଅସ୍ତ ଦେଖୁଥିବେ। ଭକ୍ତ ମଧ୍ୟ ଜାଣିପାରିବେନି। ମହାପ୍ରଭୁ ଅଚ୍ୟୁତାନନ୍ଦ କହିଲେ ଭକତ ଏହା ନ ଜାଣିବେ। ଏଣୁ ଭକ୍ତମାନେ ଯଦି ଜାଣିପାରିବେ ନାହିଁ, ଲୀଳାଙ୍ଗୀ ଭକ୍ତ ସେମାନେ ଜାଣିପାରିବେ ନାହିଁ ଆମର ସ୍ଥିତି କେଉଁଠି ଅଛି। ଆମେ ଲୀଳାଙ୍ଗୀ ଭକ୍ତ କି ଲୟାଙ୍ଗୀ ଭକ୍ତ କି ଅଭକ୍ତ, ଆମେ ନିଜକୁ ସମୀକ୍ଷା କରିବା ଦରକାର ଯେ ଆମର ଦିନ ହେଲା 12 ଘଣ୍ଟା, ରାତି ହେଲା 12 ଘଣ୍ଟା, ଦିନ ହେଲା 16 ଘଡ଼ି, ରାତି ହେଲା 16 ଘଡ଼ି, ଦିନ ହେଲା 4 ପହର, ରାତି ହେଲା 4 ପହର, ମିଶିକି ଅଷ୍ଟ ପ୍ରହର। ଇଏ ଯେଉଁ ଦିନ ରାତି 24 ଘଣ୍ଟା ଭିତରେ ଆମେ କେତେ ସମୟ ଭଗବାନଙ୍କ ପାଇଁ ଦେଉଛୁ ମନ, କେତେ ସମୟ ଆମ ସଂସାର ପାଇଁ ମନ ଚିନ୍ତାଧାରା ରହୁଛି, ଈଶ୍ୱରଙ୍କ ବାବଦରେ କେତେ ଚିନ୍ତାଧାରା ରହୁଛି। ଏଣୁ ସମସ୍ତ କଥାକୁ ଯଦି ଆମେ ଭଗବାନଙ୍କ କଥା ଯଦି ଆମେ ସାଧାରଣ ଭାବିକିରି ମନମୁଖିଆ ପ୍ରକାଶ କରିବା, ଇଏ ଭଗବାନ ମହାପୁରୁଷକୁ ନିନ୍ଦା ହେବ। ଯଦି ସଠିକ୍ ଜିନିଷ କିଛି ଆମେ ଜାଣିଛେ, ତାର ଅର୍ଥ ଜାଣିଛେ, ତାହେଲେ ପ୍ରକାଶ କରିବା। ଏଣୁ 24 10 34, 34 ଆଣିଲେ ନା 24, 24ରୁ ମହାପୁରୁଷଙ୍କର ଲେଖା ମୋର ପ୍ରକଟ ଲୀଳା ହେବ। ହେ ରାମ, ଯେତେବେଳେ ମୋର ପ୍ରକଟ ଲୀଳା ହେବ ସେତେବେଳେ ଲକ୍ଷ ଲକ୍ଷ ଲୋକ ମରିବେ। ଆଜି ଅମୁକ ଜାଗା ଲକ୍ଷ ଲୋକ ମରିଗଲେ, ସେଠି ସମୁକ ଜାଗା ଲକ୍ଷ ଲୋକ ମରିଗଲେ। ଯେଉଁଟା ଆମେ ଶୁଣୁଛୁ ଗାଡ଼ି ଧୋକାରେ ଏତେ ମଲେ, ଡଙ୍ଗା ବୁଡ଼ି ଯାଉଛି ଏତେ ମଲେ, 30 40 ବର୍ଷ ତ ଡଙ୍ଗା ବୁଡ଼ିକି ଲୋକ ମରୁଥିଲେ, ସେ ଗାଡ଼ି ଓଲଟୁଥିଲା ଲୋକ ମରୁଥିଲେ, ଏବେ ମଧ୍ୟ ମରୁଛନ୍ତି। ଏବେ ଆମର ଯେଉଁ ବାଲେଶ୍ୱରରେ ଯେଉଁ ଘଟଣା ଘଟିଗଲା, ବାହାନାରେ ଘଟିଗଲା, ଏବେ ଗୋଟେ ଗାଡ଼ିରେ କାଲି ନିଆଁ ଲାଗିଯାଇଛି, ପେପର ଲେଖିଛି, ହଁ 20 25 ମରିଗଲେ, ସେ ଓଡ଼ିଶା ବାହାରେ। ତେଣୁ ଏ ଯାନବାହନ ଦୁର୍ଘଟଣା ଘଟିବ, ତାର ସଂକେତ ଦେଖେଇବ ଯେ ଏଇଭଳିଆ ଭଳିଆ ସବୁ ଘଟଣା ଘଟିବ। ଯେତେବେଳେ ଲକ୍ଷାଧିକ ଲୋକ ମରିବେ, ସେ ତ ଜାଣି ମୋର ଆବିର୍ଭାବ ହେଇଗଲା, ହେ ରାମ, ଆଉ ତୁ ଭୟଭ୍ରାନ୍ତି କିଛି କରିବୁ ନାହିଁ। ହେ ସଜ୍ଜନ, ବର୍ତ୍ତମାନ ସେଇ ସମୟ ଉପସ୍ଥିତ। ଏଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଆମେ ସତର୍କ ନ ହେବା କ'ଣ ହେବ? ଆହେ ସୁଜ୍ଞଜନ ବେଳହୁଁ ଆଶ୍ରୟ ନାମରେ କରୁନଥିବ, ଆରେ ଲୀଳା ସମୟରେ ଇଏ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ ରେ। ହେ ରାମଚନ୍ଦ୍ର, ହେ ସୁଜ୍ଞଜନ, ଯଦି ସେହିପରି ଭାବରେ ତମେ ଭଗବାନଙ୍କ ନାମରେ ଶରଣରେ ଥିବ, ତାହେଲେ ଯେଉଁ ସମୟ ଆସୁଛି ଭକ୍ତମାନଙ୍କ ସାଙ୍ଗରେ ଗଣନା ହେବ। କ'ଣ ଜାଣିବ? ବର୍ତ୍ତମାନ ଗୁରୁମାନେ ସବୁ ଶିକ୍ଷା ଦୀକ୍ଷା ଦେଉଛନ୍ତି। କ'ଣ ଶିକ୍ଷା ପାଇଲେ ସେ ଭକ୍ତ ହେଇକି ରହିବ, ସେ ତାର ସପରିବାର ବଞ୍ଚିକି ରହିବ ଘର କଳିରେ। ସେ ଲେଖିଛନ୍ତି ନାମ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଅଟେ ସାରସ୍ୱତ 3 ସହସ୍ରରେ ଜଣେ। ନାମ ତତ୍ତ୍ୱ ଜାଣିଥିବ, ନାମ ତତ୍ତ୍ୱ କ'ଣ, ନାମ କେଉଁଠି ସୃଷ୍ଟି ହେଲା, ହଁ, ସପ୍ତ ପଞ୍ଚାତ୍ମିକ କ'ଣ, 7 କ'ଣ, 5 କ'ଣ, ଅଣାକ୍ଷର କ'ଣ, ଓଙ୍କାର କ'ଣ, ଏକାକ୍ଷର କ'ଣ। ଯେଉଁ ପବନ ଆମର ବହୁଛି, ଯେଉଁ ବାରାଙ୍ଗୁଳି ପବନ ବହୁଛି, 7 5 12, 7 5 12, ଏକାକ୍ଷର ଓଙ୍କାର, ଏକାକ୍ଷର 7 ମାତ୍ରା, ଓଙ୍କାର 5 ମାତ୍ରା, ଅଣାକ୍ଷର 5 ମାତ୍ରା, ଏ ତିନିକି ନେଇକିରି 7 5 12 ହେଉଛି। ଏ ତିନିକି ନେଇକିରି 12 12 24 ହେଉଛି, ଦିନରେ 24 ଘଣ୍ଟା ହେଉଛି। ଯଦି ଏଇଭଳି ଗୁରୁ ପାଇବ, ତାଙ୍କଠାରୁ ଦୀକ୍ଷା ନିଅ। ଲେଖିଛନ୍ତି ମହାପୁରୁଷ, ସବୁ କହିବେ କଳିଯୁଗରେ। ଆରେ ଉଦ୍ଧାର ହୋଇବ ଯେବେ ସଂସାରୁ, ନାମ ତତ୍ତ୍ୱ ଦେବୁ କରିଲେ ଗୁରୁ। ହେ ମୁକ୍ତି ହେଇଯିବୁ ତା ଦୀକ୍ଷା ନେଇ, ନାମ ତତ୍ତ୍ୱ ନେଇ ଦୀକ୍ଷା ନେଇ ମୁକ୍ତି ହେଇଯିବୁ। ହଉଛି ଆମେ ଦେଖୁଛୁ। ମୁଁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବୁଲୁଛି, ଆନ୍ଧ୍ରାରେ ମୋର 3-4ଟା ଆଶ୍ରମ, ଶ୍ରୀକାକୁଲାମ, ମଞ୍ଜୁଷା, ସୋମପେଣ୍ଟା, ପଲାସା, କୃଷ୍ଣାପୁର, ମହେନ୍ଦ୍ରଗିରି ବର୍ଡ଼ରରେ ସବୁ ମୁଁ ତ ସେପଟେ ରହୁଛି, ଏଇପଟ ଏରିଆରେ ସବୁ ମୋର ଆଶ୍ରମ ଅଛି। ଅନେକ ସମ୍ପ୍ରଦାୟର ଲୋକମାନେ ମଧ୍ୟ ମୋ ସହିତ ମିଶୁଛନ୍ତି, ଭେଟୁଛନ୍ତି। ଏ ସଜ୍ଜନ, କଳିଯୁଗର ବାସ୍ତବ ତତ୍ତ୍ୱଟା କ'ଣ? ସତ୍ୟ ଯୁଗରେ ଭଗବାନ ନରସିଂହ ଅବତାର ହେଇକି ଆସିଲେ, ତ୍ରେତୟା ଯୁଗରେ ଭଗବାନ ରାମ ଆସିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଲେ। ଆପଣମାନେ ଜାଣିଛନ୍ତି କ'ଣ ସତ୍ୟ ଯୁଗର ଲୀଳା କ'ଣ, ତ୍ରେତୟା ଯୁଗର ଲୀଳା କ'ଣ, ଦ୍ୱାପର ଯୁଗର ଲୀଳା କ'ଣ? କଳିରେ ହେଉଛି ଏକାକ୍ଷର ବୋଲି ଗୋଟିଏ ଅକ୍ଷର। ସେଇ ଯେଉଁ ଏକାକ୍ଷରକୁ ମହାପୁରୁଷମାନେ ଲେଖିଛନ୍ତି, ସେଇ ଏକାକ୍ଷର ବୋଇଲେ ଖାଲି ଏକାକ୍ଷରଟା ଜାଣିଦେଲେ ହେବ ନାହିଁ। ଅମୁକଟା ଏକାକ୍ଷର, ଏକାକ୍ଷରର ଅର୍ଥଟା କ'ଣ? ଆରେ ଏକାକ୍ଷର ଭଜ, ଏକାକ୍ଷର ଖୋଜ, ଏକାକ୍ଷର କର ସାର, ଏକାକ୍ଷର ଏକା ଜୀବନକୁ ସଖା, ଏକାନ୍ତ ବସି ସୁମର, ଏକ ଅକ୍ଷର ଧର, ଏକାକ୍ଷର ଜାଣି ହେବୁ ପାର, ଏକ ଅକ୍ଷର ଧର। ଗୋଟିଏ ଅକ୍ଷର ଧରା ପାଇଁ ମହାପୁରୁଷ କହିଲେ, ଗୋବିନ୍ଦ ଦାସ ମଧ୍ୟ କହିଲେ, ହେ ସଜ୍ଜନ, ଏଇଭଳି ଯଦି ଗୁରୁଙ୍କୁ ପାଖରୁ ଜାଣିବ, ତାଙ୍କୁ ଗୁରୁ ରୂପେ ବରଣ କର। ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତି ଅବାଡ଼କମ ସମାଧି ଅଷ୍ଟକାଳଞ୍ଚ ଯୋ ଜାଣନ୍ତି ସବଷ୍ଟମା, ଏହାର ତତ୍ତ୍ୱ ଯେ ଜାଣନ୍ତି ତାହାଙ୍କୁ ବୋଲି ଗୁରୁ ଶକ୍ତି। ପଚାରିବ ଗୁରୁଙ୍କୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼ ଅନାହତ ଅକଳିତ ସମାଧି, ଆଜ୍ଞା ଆମକୁ ବୁଝାନ୍ତୁ, ଆମେ ଏ ବାବଦରେ କରିବୁ କିଛି। ଯଦି ନ ଜାଣିବେ, ନ କରିବେ, ହେ ସଜ୍ଜନ, ଗତି ମୁକ୍ତି ମିଳିବା ଅସମ୍ଭବ। ମୁକ୍ତି ତ ହେବା ଅସମ୍ଭବ, ଗତି ମଧ୍ୟ ମିଳିବ ନାହିଁ। ଗତି ଅଲଗା ଏବଂ ମୁକ୍ତି ଅଲଗା। ଗତି କ'ଣ, ମୁକ୍ତି କ'ଣ? ଗତି ବୋଇଲେ ଆଜି ଗୋଟେ ଗରିବ ପରିବେଶ ଜନ୍ମ ହେଇଛ, ପରଦିନ ଗୋଟେ ଭଲ ପରିବେଶକୁ ଯିବ। ମୁକ୍ତି ବୋଇଲେ ଜୀବ ଆତ୍ମାର ପରମାତ୍ମା ସହିତ ମିଳନ ହେଉଛି ମୁକ୍ତି। ଏଣୁ ଏହିପରି ଭାବରେ ଯଦି ତମମାନେ ସବୁ ସଚେତନ ନ ହେବ, ତାହେଲେ କ'ଣ ହେବ? ଇଏ ମାୟା ମୋହରେ ସବୁ ଭାସିଯିବ। ଏ ସଜ୍ଜନ, ଏଣୁ ଆମେ ଯେଉଁ ଟାଇପ୍ର ଭକ୍ତି କରୁଛେ, କେବଳ ଲୌକିକର ମତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ। ସିଏ ଯାଉଛି ମନ୍ଦିର, ମୁଁ ଟିକେ ଗଲି ମନ୍ଦିର, ସିଏ ଗଲା ପୁରୀ, ମୁଁ ଗଲି ପୁରୀ, ସିଏ କ'ଣ ଅଷ୍ଟପ୍ରହରୀ ଗଲେ, ମୁଁ ଟିକେ ଅଷ୍ଟପ୍ରହରୀ କରିଦେବି, ସିଏ କ'ଣ ପୂଜା କରି ହନୁମାନ ଚାଳିଶା, ମୁଁ ଟିକେ ହନୁମାନ ଚାଳିଶା କରିଦେବି। କେବଳ ଲୌକିକର ମୋତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତ, ସେ ଯାହା ଦେଉଥାଏ ମୋତେ, ମୁଁ ତାହା ଛୁଇଁବି କେମିତି? ମୁଁ ତାକୁ ଛୁଏଁ ନାହିଁ, ଗ୍ରହଣ କରେ ନାହିଁ। ତେଣୁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଯାହାର ଥିବ, ସେ ଯଦି ରେଣୁ ପରାଇ ଦେବ, ମୁଁ ତାକୁ ପର୍ବତ ବଳେ ଗ୍ରହଣ କରେ। ଦାସିଆ ବୋଇ, ସାଲ ବେଗ, ବନ୍ଧୁ ମହାନ୍ତି, ଯେତେ ବଡ଼ ବଡ଼ ଆମର ଦେଖନ୍ତୁ, ପରମା ଭାଇ ଦାନ୍ତ କାଠିରେ ଦାନ୍ତ ଘଷୁ, ସେଇ ଦାନ୍ତ କାଠିରେ ଯାଉ ଗୋଳଉଛି, ଖେଚୁଡ଼ି ଗୋଳଉଛି। ସେ ପଣ୍ଡା ଦେଖିଲା, କହିଲା କି ଅନାର୍ଯ୍ୟଟା, ସେଇ ଦାନ୍ତ ଘଷୁ, ସେଥିରେ ଫେରେ ଖେଚୁଡ଼ି ଗୋଳେଇ ଦେଉଛି। ସେ ଭଲ ଖେଚୁଡ଼ି କରିକି ଦେଲା, ଜଗନ୍ନାଥ ପାଇଲେନି, ପଳେଇଲେ ସେଇ ପରମା ଭାଇ ଖେଚୁଡ଼ି ଖାଇବାକୁ ସମୁଦ୍ର କୂଳକୁ। ଶବର ଫଳ ଖାଇକି ସବୁଦିନ ଅଇଁଠା ଫଳ ଭୋଗ ଆଣୁଥିଲା, ସେ ଖାଇଥିଲା। ଏଣୁ ସେ ସର୍ବବ୍ୟାପକ ଭଗବାନ ପାଖରେ କ'ଣ ଛୋଟ ନାହିଁ କି ବଡ଼ ନାହିଁ କି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେ ସର୍ବବ୍ୟାପକ। ଆମେ ଛୋଟ ବଡ଼ ଛୁଆଁ ଅଛୁଆଁ ଭେଦଭାବ କରୁଛୁ, ଭଗବାନ ପରମାତ୍ମା କରୁନାହାନ୍ତି କି ବେଦ ବର୍ଣ୍ଣନା କରିନାହିଁ। ହେ ସଜ୍ଜନ, ଭକ୍ତ ହୁଅ, ଭକ୍ତ ହେଲେ ତାର ସ୍ଥାନିତ ଲାଭ କରିବ। ମାଳିକା ଉପରେ ମଧ୍ୟ ଅନେକ କଥା ଅଛି, ପର ଷ୍ଟେଜରେ କହିବି, ବହୁତ କଥା ଖୋଲିକିରି କହିବି। ଟିକେ ଭୟ ଲାଗୁଛି, କାହିଁକି ନା ଏ ଯେଉଁ ସମୟ ବର୍ତ୍ତମାନ ହେଉଛି ଭଲ ନାହିଁ।
ଭଲ ନାହିଁ,
ତାପରେ ଯେଉଁ ଯେଉଁ ଭଳିଆ ମତବ୍ୟକ୍ତ ବର୍ତ୍ତମାନ ଚାଲିଛି, ମୁଁ ଯଦି ଅଲଗା ମତ ପୋଷଣ କରିବି ସେସବୁ ଗୋଳମାଳିଆ ହେବ। ଏଣୁ ଯାହା ସନ୍ତମାନେ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି, ସଚେତନ ହେଇଯାଅ। ଏଣୁ
ନାଇଁ, ଯେଉଁ ଗୋଟେ ଜିନିଷ ହେଉଛି ଆପଣଙ୍କର କହୁଛନ୍ତି ଯେ ଏବେ ପୃଥିବୀ ପୃଷ୍ଠ ଅନ୍ଧାର ହେଇଯିବ, ଏସବୁ ଜିନିଷ, ସେଇଟା କ'ଣ ଆକ୍ଚୁଆଲି?
ଅନ୍ଧାର ବର୍ତ୍ତମାନ ହେବନି, ଅନ୍ଧାର ହେବ 33 ମସିହାରେ ଅନ୍ଧାର ହେଇପାରେ।
ଏ ଯୋଉ ମଝିରେ ଥରେ ହେଇଥିଲା, କେତେ ବର୍ଷ ତଳେ ଯୋଉ ହେଇଥିଲା, ଘଣ୍ଟାଏ 2 5 ମିନିଟ୍ ଖଣ୍ଡେ।
ହଁ, ସେ ଗୋଟେ ସଂକେତ। ସନ୍ଧ୍ୟା ସମୟରେ କାଉମାନେ ପଳେଇଲେ, ରାବ ଦେଇକି ବସାକୁ ପଳେଇଲେ, ହେଲା।
ହଁ। ହଁ ହଁ ହଁ, 3ଟା ବେଳେ।
ହଁ, ଆମେ ଏଇଠି ସବୁ ଥିଲୁ ସେତେବେଳେ, ଏଇଠି ଗୋଟେ ମୋର ଟୁଙ୍ଗି ଥିଲା ଏଇଠି, ଆମେ ସେଇଠି ଥିଲୁ।
ହଁ, ମୁଁ ସିନେମା ଦେଖିବାକୁ ଯାଇଥିଲି ସେଠି।
ଏଣୁ ଇଏ ଅନ୍ଧାର ହେବ। ଅନ୍ଧାର ବୋଇଲେ ବର୍ତ୍ତମାନ ଯେଉଁ ଟାଇପ୍ର ରାତି ଅନ୍ଧାର ହେଉଛି, ସେଇ ଟାଇପ୍ର ଅନ୍ଧାର ହେବ ନାହିଁ।
ସେଇ ଟାଇପ୍ର ଅନ୍ଧାର ହେବନି। ଯେଉଁ ଅନ୍ଧାରଟା ହେବ ଯେ 7 ଦିନ ପର୍ଯ୍ୟନ୍ତ ଶୂନ୍ୟ ଦିନ ମଣି ଆଉ ଉଦିତ ନ ହୋଇବେ। ସୂର୍ଯ୍ୟ ଉଦୟ ହେବେ 7 ଦିନ ପରେ ସୂର୍ଯ୍ୟକୁ ତମେ ଦେଖିପାରିବ ନାହିଁ।
ଘୋଡ଼ା ଘୋଡ଼ା ରହିବ।
ରଖିବ, ସୂର୍ଯ୍ୟ ଉଦୟ ହେବେନି, କେତେବେଳେ ରାତି ହେବ କେତେବେଳେ ଦିନ ହେବ ତମେ ଜାଣିପାରିବ, ଯାହା ଘଣ୍ଟା ରେଡ଼ିଓ ଇଏ ଜାଣିବ, କିନ୍ତୁ ଆଉ ତମେ ସୂର୍ଯ୍ୟଙ୍କୁ ଦେଖିକିରି ଅନୁକରଣ କରିପାରିବ ନାହିଁ। ଏଣୁ ସେ ସମୟଟା ଆଗକୁ ସେ ବର୍ତ୍ତମାନ ହେଇନି। ସେ ମୀନଶନି ପଇଲା ପରେ ସେ ଯାଇକିରି ଅନ୍ଧାର ହେବ, 7 ଦିନ ଅନ୍ଧାର ହେବ।
ଆଚ୍ଛା ବାବା, ବର୍ତ୍ତମାନ ଆମ ଦର୍ଶକ ବନ୍ଧୁକୁ ଖାଲି କୁହନ୍ତୁ ମାଳିକାର ଶେଷ ମାନେ ଯୋଉ ଲୋକଙ୍କର ଯେଉଁ ବିଶ୍ୱାସଟା ଆସୁଛି, ସେ ଯେଉଁ ବିଶ୍ୱାସ ମାଳିକା ଉପରେ ଯେଉଁ ବିଶ୍ୱାସ ଅଛି, କେମିତି ବିଶ୍ୱାସଟା ରହିବ? ଏଇ ଯେଉଁ ଭ୍ରମାତ୍ମକ ଜିନିଷ ସବୁ ଚାଲିଛି, ତା ଉପରେ ଗୋଟେ ସାଧାରଣ ଛୋଟ ସମ୍ବାଦ ଦେଇ ଆମେ ବର୍ତ୍ତମାନ ଆଜିର ଟପିକକୁ ଏଇଟା ବିରତି ଦେବା।
ମାଳିକା ହେଉଛି ସତ୍ୟ।
ଆଜ୍ଞା।
ମହାପୁରୁଷଙ୍କ ଲେଖା, ପଞ୍ଚସଖା, ତାପରେ ଅରିକ୍ଷିତ ଦାସ, ଭଗବାନ ବ୍ୟାସ ଅନେକ ସବୁ କଳିଯୁଗ ପାଇଁ ମତବ୍ୟକ୍ତ କରିଛନ୍ତି। ମାଳିକା ସତ୍ୟ। ଯୁଗର ଆୟୁଷ କେତେ, କେତେ ଭୋଗ ହେବ, କେତେ ରହିବ, କଟିବ, ତାକୁ ସେ ନିର୍ଣ୍ଣୟ କରି କହିଛନ୍ତି ଯେ କଳିର ଆୟୁଷ ହେଉଛି 10,000 ବର୍ଷ, 10,000 ବର୍ଷ 4,22,000 ଆୟୁଷ ପାପରେ କଟିଯିବ। ଏତିକି ଦିନ ଭିତରେ କଳିର ଶେଷ ପରିଣାମ ହେବ। ତାପରେ କ'ଣ ହେବ? ସତ୍ୟ ଆସିବ ନାହିଁ। ତାପରେ ଅନନ୍ତ ଯୁଗ ଆସିବ। ଅନନ୍ତ ଯୁଗ ବୋଇଲେ ବଳଦେବ ହେବେ ରାଜା, କାନୁ ପରିଚାର ବସିବ ସୁଧର୍ମା ସଭା ଯାଜନଗର ଠାର, ବୀଣାବାଇ ନାରଦ ଯେ ଛାମୁରେ ନାଚିବେ, ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ, ଭୂତ ଭବିଷ୍ୟ ବିଚାର ସେଇଟାରେ ହେବ, ଜ୍ଞାନୀ ଅଜ୍ଞାନୀ ସକଳେ ଧରା ପଡ଼ିଯିବ। ଏଣୁ ସେ ତ ଅନନ୍ତ ରାଜା ହେବେ। ସେ ତ ଅନେକ କଥା, ମୁଁ ଅନନ୍ତଙ୍କ ଉପରେ ବିଶେଷ କହୁନାହିଁ ବା ଭଗବାନ କଳ୍କୀ ଉପରେ କହିବାକୁ ଯାଉନାହିଁ। ସିଏ ବର୍ତ୍ତମାନ ଆତ୍ମଗୋପନରେ ଅଛନ୍ତି। ପଞ୍ଚସଖା ମଧ୍ୟ ଆତ୍ମଗୋପନରେ ଅଛନ୍ତି, କେହି ପ୍ରକାଶ ହେଇନାହାନ୍ତି। ଆରେ ପଞ୍ଚସଖା ଜଇଁ ଗଡ଼ ବାନ୍ଧିଥିବେ ଚନ୍ଦ୍ର ସୂର୍ଯ୍ୟ ଗୋଚର, ଯେ ଜାଣିବ ତାକୁ ଚେତୁଆ ଭକତ, କୃଷ୍ଣ ବସ ଅଟେ ଯାର ରେ ହେ ରାମଚନ୍ଦ୍ର। ଯିଏ ଭଗବାନ କୃଷ୍ଣକୁ ବା ପରମାତ୍ମାକୁ ବଶ କରି ରଖିଥିବ ଭକ୍ତି ଭାବରେ, ସେଇ କେବଳ ଜାଣିବେ ଭଗବାନ କେଉଁଠି ଜନ୍ମ ହେଇଛନ୍ତି, କେଉଁଠି ଅଛନ୍ତି, ପଞ୍ଚସଖା କେଉଁଠି ଅଛନ୍ତି। ଏଣୁ ଏ ମାଳିକା ଯାହା ଲେଖିছে ସତ୍ୟ। ଏଣୁ ବର୍ତ୍ତମାନ ଆମେ କେଉଁଠୁ ହିସାବ କରିବା ନା ରାଜା ପରୀକ୍ଷିତଙ୍କ ଠାରୁ ଆମେ ହିସାବ କରିବା। କରିଛୁ ଆମେ ହିସାବ। ରାଜା ପରୀକ୍ଷିତ କେତେ ବର୍ଷ ରାଜତ୍ୱ କଲେ, ତାଙ୍କ ପୁଅ ଜନ୍ମେଜୟ କେତେ ବର୍ଷ ରାଜୁତି କଲା, ତାଙ୍କ ପୁଅ କେତେ ବର୍ଷ ରାଜୁତି କଲା। ଆମେ ଗୋଟେ ଆର୍ଟିକଲ କରିକି ତାକୁ ଲେଖି ହିସାବ କରିଥିଲୁ ଯେ ବର୍ତ୍ତମାନ କଳିଯୁଗ 5046 ବର୍ଷରେ ପହଞ୍ଚିଲାଣି।
ଅବିକା କଳିକି 5046 ବର୍ଷ।
ଆମର ଯୁଗକୁ ଭୋଗ ହେଇଗଲାଣି, 5046 ବର୍ଷ ଭୋଗ ହେଲାଣି। ଏଣୁ ମହାପୁରୁଷ ଲେଖିଥିଲେ ପୃଥିବୀ ଭାରାବର ଉଶ୍ୱାସ କଳି ଅଧାର ହେବ। 10,000ରୁ 5,000 ଯେତେବେଳେ ପଦାର୍ପଣ କରିବ ସେତେବେଳେ କଳିରେ କିଛି ବିପାତ ହେବ। ଏଇଭଳି ଯେଉଁ ଟାଇପ୍ରେ ଘଟୁଛି ବର୍ତ୍ତମାନ, ଚୋର ଚୋରି, ନାରୀ ଦେବସ ରାଜସ୍ୱ, ନାରୀ ନିର୍ଯାତନା, ଯେଉଁ ନାରୀ ହତ୍ୟା, ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ ଗାଡ଼ି ଘୋଡ଼ା ଧକ୍କା ମକା ବିଭିନ୍ନ ପ୍ରକାର ସବୁ ସମସ୍ୟା ହେଉଛି। ବର୍ତ୍ତମାନ ଚଣ୍ଡୀମାନେ ସବୁ ବାହାରି ପଡ଼ିବେ, ଏଇଭଳିଆ ସମସ୍ୟା ହେବ। ଏଣୁ ଏ ସଜ୍ଜନ ଏଥିରୁ ନିସ୍ତାର ପାଇବା ପାଇଁ ଭାଗବତ ଗୀତା ପାଠ କର, ସାଧୁ ସଙ୍ଗ କର, ଉତ୍ତମ ସନ୍ଥ ଜ୍ଞାନୀ ସାଧୁ। ଆରେ ଏ ମାଳା ବହିଲେ ନ ବୋଳାନ୍ତି ଦାସ, ଯଦି ଅନ୍ତର୍ଗତେ ନାମ ନ ଘୋଷ, ନାମ ମୂଳ ବୀଜ ମାଳ ଦୋଷଡ଼ା, ଏ ନାମ ଜାଣିଲେ ମାଳ କାହିଁ ଲୋଡ଼ା। ମାଳ ପିନ୍ଧିଲେ କିଏ ସାଧୁ ହୁଅନ୍ତି ନାହିଁ, କି ନାଲିଆ ପିନ୍ଧିଲେ କିଏ ସନ୍ଥ ହୁଅନ୍ତି ନାହିଁ। ସାଧିଲେ ସାଧୁ ବୋଲାନ୍ତି ଜାଗିବାରୁ ଯୋଗୀ। ଯେ ସାଧିବ ସେ ସାଧୁ ହବ। କ'ଣ ସାଧିବ? କାହାକୁ ସାଧନା କରିବ? କ'ଣ ସାଧନା କରିବ? ଏକାଦଶ ଇନ୍ଦ୍ରିୟ, 5 ମନ, 25 ପ୍ରକୃତି, ହଁ 49 ପବନ। ଭାଗବତ ଲେଖିଲେ ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳୁ। ଓଙ୍କାରର ପବନ କେତେ? ଏକୁ ଯେଉଁମାନେ ଜାଣିଛନ୍ତି ସାଧନା କର, ସେଇମାନେ ହେଉଛନ୍ତି ମୋର ଭକ୍ତ। ଏଣୁ ହେ ସଜ୍ଜନ, ଭକ୍ତ ହୁଅ, ଭକ୍ତି କର।
ସଂସାରୀ ଲୋକ କଣ ଏତେ କଥା କରିପାରିବ?
ସଂସାର ଲୋକମାନେ କରିବେ ସେଇଭଳି ଯଦି ଉତ୍ତମ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବେ, ସେ ମାର୍ଗ ଧରେଇ ଦେବେ।
ଅଳ୍ପ।
ଯଦି ଯୋଗ ନ କରିପାରିବେ, ଆରେ ଯୋଗ ସାଧି ନ ପାରିଲେ ନାମ ଆଶ୍ରୟ କର, ଏ ରଜେଇ ମ ସେଇ ନିଗମରେ ଭର। ନାମକୁ ଜାଣ, ଯେଉଁ ନାମଟି ଭଜୁଛ ରାମ, ର ବୋଇଲେ ଏମିତି କ'ଣ, ର ଅର୍ଥ କ'ଣ, ମ ବୋଇଲେ କିଏ, ମଟା କ'ଣ ଜାଣିବା ଦରକାର, ରଟା କ'ଣ ଜାଣିବା ଦରକାର। ତା ଯେଉଁ ଆକାର ମାତ୍ରାଟା ଦିଆହେଲା ରରେ, ରାମ ହେଲା, ସେ ଆକାର ମାତ୍ରାଟା ସେ ବାଡ଼ିଟା କ'ଣ? ଆରେ ଏ ଭେଦ ଜାଣିଲେ ବ୍ରାହ୍ମଣ ହୋଇ, ଏହା ନ ଜାଣିଲେ ବୈଷ୍ଣବ ନୋହି।
ବିନ୍ଦୁ ଚକ୍ର ମଧ୍ୟେ ସମସ୍ତ ଭାବ, ସଦଗୁରୁ ଚିହ୍ନି କରିବ ଠାବ।
ତାର ବି ଗଣିତ।
ଗଣିତ ପ୍ରତ୍ୟେକ ଜିନିଷରେ। ଏଣୁ ଏ ସଜ୍ଜନ, ମହାପୁରୁଷ କଥା ସତ୍ୟ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ମୁଁ ଜଣେ ଜ୍ଞାନୀ ନୁହଁ କି ସନ୍ଥ ନୁହଁ, ସାଧକ ନୁହଁ, ମୁଁ ଈଶ୍ୱର ପ୍ରେମର ଜନ୍ମଗତ ସ୍ୱଭାବ।
ନା ସଂସାର ଲୋକ କଥା କହ।
ମୁଁ ଭଗବାନଙ୍କୁ ଭଲ ପାଏ। ଛୋଟ 11 ବର୍ଷ ଦିନଠୁ ମୁଁ ଭଗବାନଙ୍କୁ ଭଲ ପାଇ ଉପାସନା କରେ ଛୋଟବେଳଠୁ। ଏଣୁ ଏ ଯେଉଁ କ୍ଷେତ୍ରରେ ବସିଛି, ଏଇଠି ମୁଁ ଗୋଟେ ଛୋଟିଆ ଟୁଙ୍ଗିଟିଏ କରିଥିଲି 13 ବର୍ଷ ବୟସରେ। ଏଣୁ ସାଧୁ କ'ଣ, ସନ୍ଥ କ'ଣ, ଭଲ ମନ୍ଦ କ'ଣ, ମୁଁ ଏପର୍ଯ୍ୟନ୍ତ ଭାବନା ବି କରିନି ମୁଁ ଜଣେ ସାଧୁ ହେବି କି ସନ୍ଥ ହେବି କି ଯୋଗୀ ହେବି କି ସାଧକ ହେବି। କିନ୍ତୁ ମୁଁ ଯେଉଁ ଶାସ୍ତ୍ର ପଢ଼ିଛି, ଯେଉଁ ଶାସ୍ତ୍ରରେ ଯାହା ନିର୍ଦ୍ଦେଶ କରାହେଇଛି, ଏଇ ବାଟରେ କର, ଏଇଆ କର, ଏ ସାଧନା କର, ଅମକ କର, ଏ ମୁଦ୍ରା କରେ ବନ୍ଦ କର, କରିଛି। ଯେଉଁ ମୁଦ୍ରା ବନ୍ଧ କଥା କହିବେ ମଧ୍ୟ, ମହାମୁଦ୍ରା ମହାବନ୍ଧ ମହାବେଦସ୍ୟ ଖେଚରୀ ଉଡିଆନ ଜାଳନ୍ଧରସ୍ଥ ମୂଳବନ୍ଧ ତଥୈବ ଚ ଦୀର୍ଘ ପ୍ରଣବ ସନ୍ଧାନମ ସିଦ୍ଧାନ୍ତଂ ସର୍ବଣଂସ୍ତତା ବଜରୋଳି ଅନୁରୋଳି ସହଜୋଳି ତୀର୍ଧାମତା ସାମ୍ଭବ ଶୈବ ଭ୍ରାମର୍ଜ ଖେଚର୍ଜଂ ଯୋନି ମୁଦ୍ରାଂ ଧ୍ୟାନନାଦ ରସାନନ୍ଦଂ ଲୟ ସିଦ୍ଧଂ ଚତୁର୍ବିଧ ଚାରି ପ୍ରକାରେ ଲୟ ଯୋଗ ମଧ୍ୟ ଅଛି। ଯୋଗ ସାଧି ନ ପାରିଲେ ବସିକି ନାସାଗ୍ର ଧ୍ୟାନ କର, ତ୍ରିକୁଟ ଧ୍ୟାନ କର, ନାଭି ଚକ୍ର ଧ୍ୟାନ କର, ଭଗବାନଙ୍କ ନାମରେ ଶରଣ ପଶି ଯେଉଁ ନାମକୁ ଭଲ ପାଇଛ। ଆରେ ଭଜ ମନ ରାମ ନାମ ଏକ ଅକ୍ଷର, ର ନେଇ ମୋ ସଙ୍ଗେ ଯୁକ୍ତ ତୁ କର। ଭଜ ମନ ରାମ ନାମ ଏକ ଅକ୍ଷର। ମହାପୁରୁଷ କହିଲେ ରାମ ନାମ ହେଉଛି ଗୋଟିଏ ଅକ୍ଷର। ତମେ କ'ଣ କହୁଛ? ଦିଟା କହୁଛ,
ଆଜ୍ଞା।
ରାମ ବୋଲି କହୁଛ। ମହାପୁରୁଷ ନାଇଁ, ତାକୁ ଗୋଟିଏ କରିଦିଅ। ଗୋଟିଏ କଲେ କ'ଣ ହବ? ଯଦି ସେଇଭଳି ଗୁରୁ ପାଇଥିବ,
ତାହେଲେ ସେ ଗୋଟିଏଟା ପାଇବ।
ସେ ଗୋଟିଏ ତ ବୁଝେଇବେ, ସେ ଗୋଟିଏ କେମିତି ହେଲା। ଏ ସଜ୍ଜନ, ଆଗକୁ ବହୁତ ସମୟ ଅଛି, ବହୁତ କଥା କହିବି।
ଆଜ୍ଞା।
ହଁ, ମୁଁ ଏତିକି କହିକିରି ମୋର ବାଣୀକି ବିଶ୍ରାମ ଦେଉଛି। ଯାହା ଦୋଷ ତ୍ରୁଟି ଥିବ, ସମସ୍ତ ସନ୍ଥ ସମାଜକୁ ମୁଁ ନିବେଦନ କରି, ମୋର
ତ୍ରୁଟି ଥିଲେ।
ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ପରମ ଅଚ୍ୟୁତାୟ ନମଃ।
ଜୟ ଜଗନ୍ନାଥ। ଆପଣ ତ ବାବାଙ୍କଠୁ ଶୁଣିଲେ ମାଳିକା ବିଷୟରେ ଆଉ ବିଭିନ୍ନ ପ୍ରକାର ମାଳିକାର ତତ୍ତ୍ୱ ବିଷୟରେ ଜାଣିଲେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆମର ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ବାବାଙ୍କ ଯେଉଁ ଅଧୁରା ଅକ୍ଷର ଛାଡ଼ି ଦେଇଛନ୍ତି, ସେ ରାମ ମୋ ଅକ୍ଷର ଗୋଟିଏ ଅକ୍ଷର କେମିତି, ତା ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଏତିକି କହି ମୁଁ ବିରତି ଦେଉଛି। ଜୟ ଜଗନ୍ନାଥ।